ଦେଖିବା ପାଇଁ ମୁଁ ନୁହଁ, ବର୍ଷ ସାରା ଆଖି ତରାସି ଚାହିଁଥାଏ ଯେ କେଉଁଦିନ ଅଶୋକାଷ୍ଟମୀ ଆସିବ ଆଉ ନଟରାଜଙ୍କର ଏ ପବିତ୍ର ଯାତ୍ରାରେ ଆମମାନେ ସାମିଲ ହେବୁ। ଦ୍ୱିତୀୟ ପ୍ରଶ୍ନ ଥିଲା କେତେ ଖୁସି। ଇଏ ଖୁସି ନୁହଁ, ଆନନ୍ଦ ନୁହଁ, ଇଏ ପରମାନନ୍ଦ। କାରଣ ଯାହାଙ୍କ ଠାରୁ ନୃତ୍ୟର ସୃଷ୍ଟି, ଯିଏ ନୃତ୍ୟପ୍ରିୟ ନଟରାଜ, ଯିଏ ସୃଷ୍ଟିର ଆଦି ନର୍ତ୍ତକ, ଯିଏ ନୃତ୍ୟ କରିବାକୁ ଭଲ ପାଆନ୍ତି ବୋଲି ତାଣ୍ଡବକୁ 7 ପ୍ରକାର ତାଣ୍ଡବ ଆମକୁ ଦେଇଛନ୍ତି। କେବେ ରୌଦ୍ର ତାଣ୍ଡବ, କେବେ ସାନ୍ଧ୍ୟ ତାଣ୍ଡବ, କେବେ ଆନନ୍ଦ ତାଣ୍ଡବ, ଏମିତି 7 ପ୍ରକାର ତାଣ୍ଡବ ଦେଇଛନ୍ତି। ଯେ ତାଣ୍ଡବର ସୃଷ୍ଟିକର୍ତ୍ତା, ତାଙ୍କ ସମ୍ମୁଖରେ ନାଚିବାର ଆନନ୍ଦ ତ ଶବ୍ଦାତୀତ।
ଆପଣ ପ୍ରତିବର୍ଷ ଆସନ୍ତି, ପ୍ରତିବର୍ଷ ତ ଆପଣଙ୍କୁ ଦେଖିବାକୁ ମିଳେ ଏଠି। ଆପଣଙ୍କୁ ଦେଖିବା ପାଇଁ ମଧ୍ୟ, ଆପଣ ଲିଙ୍ଗରାଜ ପ୍ରଭୁଙ୍କୁ ଦେଖିବାକୁ ଯେତିକି ଲୋକ ଆସନ୍ତି, ଆପଣଙ୍କ ନୃତ୍ୟ ଦେଖିବାକୁ ସେତିକି ଲୋକ ଆସନ୍ତି। କେତେ ଉତ୍ସାହିତ ଲାଗେ ସେତେବେଳେ ଯେତେବେଳେ ଆପଣ ପ୍ରଦର୍ଶନ କରନ୍ତି ନୃତ୍ୟ?
ମୋତେ ଲାଗେ ଯେ ଆମେ ଯେହେତୁ କୌଣସି ଭୁଲ ପାଇଁ ମର୍ତ୍ତ୍ୟକୁ ଆସିଛୁ, ଆମେ ଦେବସଭାରେ ନୃତ୍ୟ କରିବାର କଥା ଗାନ୍ଧର୍ବମାନେ। ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କର ଯାତ୍ରାରେ ପ୍ରତ୍ୟକ୍ଷ ସାମିଲ ହେବାର ସୁଯୋଗ, ଯେଉଁ ମୁଁ ଲିଙ୍ଗରାଜଙ୍କୁ ଦେଖିବାକୁ ଆସେ, ତାଙ୍କ ସହିତ ତାଙ୍କ ପହଣ୍ଡିରେ ନାଚିବାକୁ ଆସେ, ତାଙ୍କ ପଟୁଆରକୁ ଆହୁରି ରୁଦ୍ଧିମନ୍ତ କରିବାର ଗୁଣ୍ଡିଚି ମୂଷା ଭଳି ପ୍ରୟାସ କରେ ଯେ ମହାପ୍ରଭୁଙ୍କର ଯାତ୍ରା ବି ଆନନ୍ଦଦାୟକ ହେଉ, ସେ ନୃତ୍ୟ ପ୍ରିୟ ନୃତ୍ୟ ଦେଖନ୍ତୁ। ଆଉ ଯେଉଁ କଥା ମୋତେ କେହି ଦେଖିବାକୁ ଆସନ୍ତି, ମୁଁ ଲାଗେ ମୋତେ କେହି ଦେଖିବାକୁ ନୁହେଁ, ସେମାନେ ବି ମହାପ୍ରଭୁଙ୍କର ସେବକ ଆଉ ମୁଁ ତାଙ୍କ ସେବକଙ୍କର ସେବକ। ଯେଉଁମାନେ ତାଙ୍କୁ ଦେଖିବାକୁ ଆସୁଛନ୍ତି, ତାଙ୍କ ମନୋରଞ୍ଜନ ବି ମୁଁ କରିପାରୁଛି। ତେଣୁ ମହାପ୍ରଭୁଙ୍କ ସେବକଙ୍କର ମୁଁ ସେବକ ହେଇପାରିଛି। ଆଉ ମହାପ୍ରଭୁ ସେବକ ପ୍ରିୟ, ତେଣୁ ତାଙ୍କ ପ୍ରିୟଜନଙ୍କର ସେବକ ହେଲେ ସେ ମୋତେ ଆଉ ଟିକେ ଭଲ ପାଇବେ। ଆଉ ନିଜେ ଯେହେତୁ ପ୍ରଥମ ନୃତ୍ୟଶିଳ୍ପୀ ଆଉ ମୁଁ ଟିକେ ଟିକେ ନାଚୁଛି, ମୋ କଥା ଟିକେ ମନ ଦେଇ ଶୁଣିବେ, ସେଇଥିପାଇଁ ଆନନ୍ଦ ଅଲଗା।
ଠିକ୍ ଅଛି, ଆପଣ ଆଉ ଥରେ ଟିକେ କହିବା ପାଇଁ ଚାହିଁବେ, ଯେତେବେଳେ ଲୋକମାନଙ୍କ ସମାଗମ ହୁଏ ଆପଣ ଦେଖନ୍ତି ଏବଂ ଯେତେବେଳେ ଆଜି ଖାସ କରି ଅଶୋକାଷ୍ଟମୀରେ ମହାପ୍ରଭୁଙ୍କ ଯାତ୍ରା ଦେଖିବାକୁ ଶତାଧିକ ଲୋକ ସମଗ୍ର ବିଶ୍ୱରୁ ବି ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ଆପଣ ଏହାକୁ କେମିତି ଦେଖନ୍ତି ଏବଂ କ'ଣ ମହାତ୍ମ୍ୟ ବିଷୟରେ ଆପଣ କହିବା ପାଇଁ ଚାହିଁବେ?
ମୁଁ ତ ଲାଗେ ଯେ ଏ ଯାତ୍ରା ମୋ କର୍ମଭୂମିର ଯାତ୍ରା। ମୁଁ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଆଉ ପହଣ୍ଡିରେ ନାଚିବା ପାଇଁ ନାଚ ଶିଖିଥିଲି, ଆଜି ନାଚକୁ ନେଇ ଯେଉଁ ବୃତ୍ତି କରୁଛି ବା ବିଦେଶ ବୁଲୁଛି ବା ଯାହା ଯାହା କରୁଛି, ସେସବୁ ମହାପ୍ରଭୁଙ୍କର ଦାନ କରୁଣା, ତାର କୌଣସି ଶ୍ରେୟ ମୋ ନିକଟକୁ ନାହିଁ। ତେଣୁ ସେଠି ନଟବର ଆଉ ଏଠି ନଟରାଜ, ତେଣୁ ଦୁଇ ଜଣ ଯାକ ନାଟୁଆ, ଦୁଇ ଜଣଙ୍କ ନାଟୁଆଙ୍କ ପାଖରେ ଗୋଟେ ଜନ୍ମଭୂମି ଆଉ ଗୋଟେ କର୍ମଭୂମି। ତେଣୁ ଏଇଠି ନାଚିବାର ଅପୂର୍ବ ସୁଯୋଗ। ଏବଂ ମାହାତ୍ମ୍ୟ କଥା ଯେଉଁ କଥା କହିଲେ, ଏକ ଚମତ୍କାର କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ କହିବାକୁ ଚାହିଁବି। କିଛି ବଙ୍ଗୀୟ ଭକ୍ତ ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟଙ୍କର ଆବିର୍ଭାବ ହେଲା ଶ୍ରୀକ୍ଷେତ୍ରରେ, ଗୋଟେ ଭୁଲ ତଥ୍ୟ ପ୍ରଚାରିତ ହେଲା ଯେ ମହାପ୍ରଭୁ ଜଗନ୍ନାଥ କାଳେ ରଥଯାତ୍ରା ତାଙ୍କ ମାଉସୀ ଘରକୁ ଯାଆନ୍ତି। କିନ୍ତୁ ମାଉସୀ ଘରକୁ ଯାଆନ୍ତି ନାହିଁ, ମାଉସୀ ଘର ମଝିରେ ପଡ଼େ, ସେ ତାଙ୍କ ମା ଗୁଣ୍ଡିଚା ଘରକୁ ଯାଆନ୍ତି। ଗୁଣ୍ଡିଚା ଘର ଶ୍ରୀମନ୍ଦିର ମଝିରେ ମାଉସୀ ଘର, କିନ୍ତୁ ପ୍ରଚାରିତ ହେଲା ଯେ ଜଗନ୍ନାଥ ମାଉସୀ ବାଡ଼ି ଯାଉଛନ୍ତି, ତେଣୁ ଜଗନ୍ନାଥ ମାଉସୀ ଘରକୁ ଯାଆନ୍ତି ନାହିଁ। ସେଇ ନ୍ୟାୟରେ ସେମାନେ ଯେତେବେଳେ ଲିଙ୍ଗରାଜଙ୍କର ରଥକୁ ଦେଖିଲେ, ସେମାନେ ଭାବିଲେ ଯେ ଏଠି ବି ରଥ ଲିଙ୍ଗରାଜ ମାଉସୀ ଘରକୁ ଯାଉଥିବେ, ଯେଉଁଠିକି ଏ ମାଉସୀ ଘର କୌଣସି ସମ୍ପର୍କ ନାହିଁ। ଏହା ଏକ ଭ୍ରାନ୍ତ ଧାରଣା। ଏଇ ଭ୍ରାନ୍ତ ଧାରଣା ପାଇଁ ଆମ ଭୁବନେଶ୍ୱର ଛକ ହେଇଗଲା ମାଉସୀ ଛକ। କିନ୍ତୁ ବାସ୍ତବରେ ଲିଙ୍ଗରାଜ ଯେତେବେଳେ ରାଜା ଭାବରେ ଅଭିଷିକ୍ତ ହେଲେ, ତାଙ୍କର ଭିନ୍ନ ଭିନ୍ନ ପ୍ରତିନିଧି ବିଭିନ୍ନ ଭିନ୍ନ ଅଞ୍ଚଳରେ ଅବସ୍ଥାପିତ ହେଲେ, ଯେମିତି ମେଘେଶ୍ୱର ହେଲେ, ବ୍ରହ୍ମେଶ୍ୱର ହେଲେ, ରାମେଶ୍ୱର ହେଲେ। ତେଣୁ ରାମନବମୀ ଦିନ ରାମେଶ୍ୱରଙ୍କୁ ଦର୍ଶନ କରିବାର ଇଚ୍ଛା ନେଇକି ସେ ଯାଆନ୍ତି। କିନ୍ତୁ ଯେହେତୁ ଆଗେ ପଥ ଏତେ ସୁଗମ ନଥିଲା, ରାସ୍ତା ବହୁତ କଷ୍ଟ ଥିଲା, ଗୋଟେ ଦିନ ଯାଇ ଗୋଟେ ଦିନରେ ପହଞ୍ଚି ହେଉନଥିଲା, ତେଣୁ ପୂର୍ବ ଦିନ ଯାତ୍ରା ଆରମ୍ଭ କରାଯାଉଥିଲା। ଏବେ ବି ଦେଖିବେ ଗୋଟେ ଅସୁର ମଣ୍ଡା ଅଛି, ଯେଉଁଠିକି ମଣ୍ଡା ପିଠା ଦେଇ ଅସୁରମାନଙ୍କୁ ଭୋଗ କରାଯାଏ, ତାପରେ ମହାପ୍ରଭୁ ଆଗକୁ ଯାଆନ୍ତି। ତେଣୁ ଅସୁରମାନେ ବି ଅଟକାଉଥିଲେ, ଏସବୁ ଅନେକ ଅସୁବିଧା ଥିଲା। ସେଥିପାଇଁ ରାମନବମୀରେ ପହଞ୍ଚି ହେବନି ବୋଲି ଅଶୋକା ଅଷ୍ଟମୀରେ ଏ ଯାତ୍ରା ଆରମ୍ଭ ହୁଏ। ମହାପ୍ରଭୁ ରାମନବମୀରେ ପହଞ୍ଚି ରାମେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ ମାଧ୍ୟମରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦିଅନ୍ତି ଏବଂ ସେ ଅଞ୍ଚଳ ଦୁଃଖ ସୁଖ ବୁଝିକି ଆସନ୍ତି। ଯେହେତୁ ଯେତେ ଲିଙ୍ଗ ଅଛନ୍ତି ସମଗ୍ର ଏକାମ୍ର ନଗରରେ, ମହାପ୍ରଭୁ ହେଉଛନ୍ତି ରାଜା, ଏମାନେ ସମସ୍ତେ ତାଙ୍କ ପ୍ରତିନିଧି। ତେଣୁ ରାଜା ପ୍ରତ୍ୟେକ ଅଞ୍ଚଳକୁ ଯାଇ ସେଠାକାର ପ୍ରଜାମାନଙ୍କର ସୁଖ ଦୁଃଖ ପ୍ରତିନିଧି ବୁଝୁଛନ୍ତି ନା ନାହିଁ, ଏ କଥା ବୁଝିବାର ବାର୍ତ୍ତା ଦିଅନ୍ତି ମହାପ୍ରଭୁ ଲିଙ୍ଗରାଜ। ତେଣୁ ରାଜା କେବଳ ପ୍ରଜା ପାଇଁ, ରାଜା କେବଳ ଆସନ ପାଇଁ ନୁହଁ, ଏ ମହାବାର୍ତ୍ତା ବି ଆମ ସଂସ୍କୃତି ମାଧ୍ୟମରେ ପ୍ରଚାରିତ ହୋଇପାରେ।
ଆଚ୍ଛା, ଆଉ ଗୋଟେ କଥା ଯେ ରୁକୁଣା ରଥ ଅଣଲେଉଟା ବୋଲି କହନ୍ତି, ୟାର ପଛରେ କ'ଣ ତାତ୍ପର୍ଯ୍ୟ ରହିଛି?
ୟା ପଛରେ ଅନେକ ଜନଶ୍ରୁତି ଅଛି ଏବଂ ଅନେକ କାହାଣୀ ମଧ୍ୟ ଅଛି। କିନ୍ତୁ ସିଧାସଳଖ ଗୋଟେ କାହାଣୀକୁ ସ୍ୱୀକାର କରାଯାଇପାରେ ଯେ କାଳର କାଳ ହେଉଛନ୍ତି ମହାକାଳ, ଅର୍ଥାତ୍ ଶିବ। ସମୟ କେବେ ଓଲଟେନି। ଆଜିର ସମୟ କାଲିକି ଆପଣ ଖୋଜିଲେ ପାଇବେ ନାହିଁ। ଫଟୋ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ଆପଣ ଅନେକ ସାହିତ୍ୟ ରଖନ୍ତି ଯେହେତୁ ଗଣମାଧ୍ୟମର ବନ୍ଧୁ, କିନ୍ତୁ ତାହା ଆପଣଙ୍କ ସମୟକୁ ଫେରେଇ ପାରିବ ନାହିଁ, ସ୍ମୃତିକୁ ସଜୀବିତ କରିପାରିବ। ଯେହେତୁ ମହାପ୍ରଭୁ କାଳ ମହାକାଳ, ସେ ସମୟ ଚକ୍ରର ଶ୍ରେଷ୍ଠ ନାୟକ, ତେଣୁ ସିଏ କେବେ ସମୟ କେବେ ଓଲଟି ପାରିବ ନାହିଁ। ତେଣୁ ଇଏ ଜୀବନ ଚକ କେବେ ଓଲଟି ପାରିବ ନାହିଁ। ଇଏ ଜୀବନର ପ୍ରତୀକ, ଇଏ ପଞ୍ଚୁବର୍ଣ୍ଣୀର କଥା, ତେଣୁ ପାଞ୍ଚ ମନର କଥା, ପଞ୍ଚ ପ୍ରାଣର କଥା, ତେଣୁ ପ୍ରାଣ କେବେ ଓଲଟେନି। ଆପଣ ଆଜିକାଲି ପ୍ରିପେଡ୍ ମୋବାଇଲ ୟୁଜ୍ କରୁଛନ୍ତି, ଭଗବାନ ଆରମ୍ଭରୁ ପ୍ରିପେଡ୍ ଦେଇଛନ୍ତି। ଆୟୁଷ ସରିଗଲା ପରେ ଆଉ ରିଚାର୍ଜ କରିବାର ସୁଯୋଗ ନାହିଁ, ଯେତିକି ନେଇକି ଆସିଛନ୍ତି ସେତିକି ସାରିବାକୁ ପଡ଼ିବ। ବାଲାନ୍ସ ଖତମ, ଟକ୍ ଟାଇମ୍ ଖତମ। ସେ ହିସାବରେ ଏ ନ୍ୟାୟ ବହୁତ ଆଗରୁ ଅଛି, ତେଣୁ ଇଏ କେବେ ଫେରି ପାରିବ ନାହିଁ।
ମୋବାଇଲ ରିଚାର୍ଜ ହେଇପାରେ, ଏଠି ରିଚାର୍ଜ ନାହିଁ, ଆପଣ ଫେରିପାରିବେ ନାହିଁ। ସେଇଥିପାଇଁ ଏ ସମୟର ପ୍ରତୀକ, ଇଏ ଜୀବନର ପ୍ରତୀକ, ଇଏ କାଳର ପ୍ରତୀକ, ଯେଉଁଠି ମହାକାଳ ଯାତ୍ରା କରନ୍ତି, ସେଇଥିପାଇଁ ଅଣଲେଉଟା।